ଇସ୍କନର ପୁଣି ଜୁଲାଇ 20ରେ ଲଣ୍ଡନରେ ଅଦିନିଆ ରଥଯାତ୍ରା। ବିପଦରେ ଶ୍ରୀ ଜଗନ୍ନାଥ ସଂସ୍କୃତି। ଅଦିନିଆ ରଥଯାତ୍ରା ବିଷୟରେ ଏକ ପ୍ରତିବାଦ ସଭା ଆଜି ସକାଳ 11 ଘଟିକାରେ ଶହୀଦନଗର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଇସ୍କନ ପକ୍ଷରୁ ଦିଲ୍ଲୀ ଓ ଦେଶ ବାହାରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା କରାଯାଇଛି। ଡକ୍ଟର ନାରାୟଣ ମହାପାତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମାନସ ସାହୁ, ବ୍ରଜକିଶୋର ରାଉତରାୟ, ଭାରତୀ ଭୂଷଣ ପଟ୍ଟନାୟକ, ପୁଷ୍ପଲତା ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ବରିଷ୍ଠ ଜ୍ୟୋତିର୍ବିଦ ଅରବିନ୍ଦ ମିଶ୍ର, ଅରୁଣ କୁମାର ପାଣି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁରେନ୍ଦ୍ର ଦାସ, ବିରଜା ଶତପଥୀ, ଡକ୍ଟର ଆରତୀ କର, ପଣ୍ଡିତ କାଶୀନାଥ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ଆଶୀର୍ବଚନ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ପ୍ରଥମରୁ ଭାରତୀ ଭୂଷଣ ପଟ୍ଟନାୟକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ପରିବେଷଣ କରିଥିଲେ। ଶ୍ରୀ ପ୍ରଫୁଲ୍ଲ ରଥ, ଶ୍ରୀ ଦିଲ୍ଲୀପ ପଟ୍ଟନାୟକ, ପୀତବାସ ରାଉତରାୟ ମଧ୍ୟ ସ୍କନ୍ଦପୁରାଣ ଅନୁଯାୟୀ ଅଦିନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ମତାମତ ଦେଇଥିଲେ। ବରିଷ୍ଠ ଜ୍ୟୋତିଷ ଅରବିନ୍ଦ ମିଶ୍ର ଓ ଅରୁଣ କୁମାର ପାଣି ସମସ୍ତଙ୍କୁ ଜ୍ୟୋତିଷ ବିଦ୍ୟା ଅନୁସାରେ ତିଥିବାର ନକ୍ଷତ୍ର ବିଷୟରେ ଆଲୋଚନା କରି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହିଁ ହୋଇପାରିବ, ତାହା ସ୍ୱତନ୍ତ୍ର ଓ ପ୍ରଭୁ ଏହାଦ୍ୱାରା ଖୁସି ହୁଅନ୍ତି। ପ୍ରତ୍ୟେକ ପୂଜା ପାର୍ବଣ ଦିବସ, ତିଥି, ପୂର୍ଣ୍ଣିମା, ଅମାବାସ୍ୟା ଜ୍ୟୋତିଷିକ ଗଣନା ଅନୁସାରେ ସମୟ ମୁହୂର୍ତ୍ତ ନିଘଣ୍ଟରେ ହୋଇଥାଏ ଏବଂ ନକ୍ଷତ୍ର ଚୟନ କରାଯାଏ। ଅଣସର ଭିତରେ ଥିଲାବେଳେ ମଧ୍ୟ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।